ରଘୁନନ୍ଦନ ଦାସକୁ ଦେଖିବେ, ରଘୁନନ୍ଦନ ଦାସଙ୍କ ପିତା ମଧ୍ୟ ଜଣେ ବିଧାୟକ ଥିଲେ। ସେ ଗୋଟେ ଭଲ ପରିବାରରୁ ଆସିଛନ୍ତି, କିନ୍ତୁ ଏଭଳି ଆଚରଣ ସେ କାହିଁକି ଦେଖେଇଲେ ଜଣେ ମହିଳା ସାମ୍ବାଦିକଙ୍କ ପ୍ରତି, ତାର ପ୍ରପର ଇନକ୍ୱାରି ହେବା ଦରକାର। ଆଉ ଗୋଟେ କଥା ଯେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଯେହେତୁ ଏ ଦାୟିତ୍ୱ ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ କନସର୍ନ ଫିଲ୍ କରିବା କଥା ଯେ ପୋଲିସକୁ କହିକିରି ପ୍ରପର ଇନକ୍ୱାରି କରେଇକିରି ପ୍ରକୃତ ଘଟଣା ଜାଣି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଆଜି କ'ଣ ହେଇଛି ନା, ସାମ୍ବାଦିକମାନେ ସବୁବେଳେ ସୁରକ୍ଷା ପାଇଁ ସବୁବେଳେ ଦାବି କରି ଆସିଛନ୍ତି। ସାମ୍ବାଦିକ ସୁରକ୍ଷା ସବୁବେଳେ ବ୍ୟାହତ ହେଇଛି, ବିଭିନ୍ନ ସମୟରେ ବ୍ୟାହତ ହେଇଛି। ମୁଁ ମଧ୍ୟ ଆମ ସାମ୍ବାଦିକମାନଙ୍କୁ କହିବାକୁ ଚାହେଁ, ସେମାନେ ଯେତେ କିପରି ସୁରକ୍ଷିତ ରହିବେ ଏବଂ ପରବର୍ତ୍ତୀ କାଳରେ ଏଭଳି ଘଟଣା କିଛି ଅଘଟଣ ଘଟିବ ନାହିଁ, ସେଥିମଧ୍ୟ ମଧ୍ୟ ସତର୍କ ରହିବେ। ଆଉ ଗୋଟେ କଥା ଯେ ସାମ୍ବାଦିକମାନେ ଆଜି ଯେଉଁ ସାମ୍ବାଦିକମାନେ ନିଜର କର୍ତ୍ତବ୍ୟ ସାଧନ କରିବାକୁ ଯାଉଛନ୍ତି, ତାଙ୍କ ପ୍ରତି ଯେମିତି ପରବର୍ତ୍ତୀ କାଳରେ କୌଣସି ପ୍ରକାରର ରାଜନୈତିକ ହିଂସା ହେଉ କିମ୍ବା କୌଣସି ଗୁଣ୍ଡାର ଆକ୍ରମଣ ହେଉ, ଯେପରି କିଛି ନ ହୁଏ, ସେଥିପ୍ରତି ମୁଖ୍ୟମନ୍ତ୍ରୀ ନିଶ୍ଚୟ ଧ୍ୟାନ ଦେବେ ବୋଲି ମୁଁ ଆଶା କରୁଛି।